ଜିଲ୍ଲାସ୍ତରୀୟ ଧାନ କ୍ରୟ ମଣ୍ଡିର ଶୁଭ ଉଦ୍ଘାଟନ କଲେ ଗଜପତି ଜିଲ୍ଲାପାଳ ସ୍ମୃତି ରଞ୍ଜନ ପ୍ରଧାନ। ଆର୍ଏମ୍ସି ପରିସରରେ ଆୟୋଜିତ କାର୍ଯ୍ୟକ୍ରମରେ ଚଳିତ ବର୍ଷର ପ୍ରଥମ ଧାନ କ୍ରୟ ମଣ୍ଡିର ଉଦ୍ଘାଟନ କରାଯାଇଥିବା ବେଳେ ଆଗାମୀ ଦିନରେ ପର୍ଯ୍ୟାୟକ୍ରମେ ବିଭିନ୍ନ ମୋଟ 64 ଗୋଟି ଖୋଲିବାକୁ ନିଷ୍ପତ୍ତି ନେଇଛି ପ୍ରଶାସନ। ମୋଟ 5,29,000 କ୍ୱିଣ୍ଟାଲ ଧାନ ସଂଗ୍ରହ ପାଇଁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ଏତଦ୍ୱାରା 15,000ରୁ ଉର୍ଦ୍ଧ୍ୱ ଚାଷୀ ଉପକୃତ ହେବେ। ତେବେ ଯୋଗାଣ ବିଭାଗର ଖାମଖିଆଲି ନୀତି ପାଇଁ ବିଗତ ବର୍ଷ ମଣ୍ଡିରେ ଧାନ କିଣାରେ ବ୍ୟାପକ ଅବ୍ୟବସ୍ଥା ଦେଖାଯାଇଥିବା ବେଳେ ଚଳିତ ବର୍ଷ ସୁଧାର ଆଣିବା ପାଇଁ ପଦକ୍ଷେପ ନେବାକୁ ଦାବି କରିଛନ୍ତି ଚାଷୀ ନେତା। ଏହି ଉଦ୍ଘାଟନୀ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଜିଲ୍ଲାପାଳ ସ୍ମୃତି ରଞ୍ଜନ ପ୍ରଧାନ ଯୋଗ ଦେଇଥିବା ବେଳେ ବହୁ ଚାଷୀ ଓ ଚାଷୀ ନେତା ଯୋଗ ଦେଇଥିଲେ।
ଆଜି ଗୋଟେ ଶୁଭ ଦିନ ଗଜପତି ଜିଲ୍ଲା ପାଇଁ, 29 ଡିସେମ୍ବର 2023 ମସିହା। ଆଜି ଆନୁଷ୍ଠାନିକ ଭାବେ ଆମ ଧାନ କିଣିବା ପ୍ରକ୍ରିୟା ଆରମ୍ଭ କରିଛୁ। ଇତିମଧ୍ୟରେ 64 ଜଣ ଏଜେନ୍ସି, ଆଇଦର ପ୍ୟାକ୍ସ ହଉ କିମ୍ବା ମହିଳା ମିଶନ ଶକ୍ତି ଗ୍ରୁପ ହଉ, ପ୍ରୋକ୍ୟୁରମେଣ୍ଟ ପାଇଁ ରେଜିଷ୍ଟ୍ରେସନ କରିଛନ୍ତି। ପ୍ରପର ଭେରିଫିକେସନ ମଧ୍ୟ କରାସରିଛି। ସରକାର ପ୍ରଥମ ଦଫାରେ ଆମକୁ 5,29,000 କ୍ୱିଣ୍ଟାଲ ଧାନ ପ୍ରୋକ୍ୟୁରମେଣ୍ଟ କରିବା ପାଇଁ ଟାର୍ଗେଟ ଦେଇଛନ୍ତି। ଟ୍ରାନ୍ସପାରେଣ୍ଟ ମ୍ୟାନରରେ ଧାନ ପ୍ରୋକ୍ୟୁରମେଣ୍ଟ କରାଯିବ। ସରକାରଙ୍କର ଗୋଟେ ଟୋଲ ଫ୍ରି ନମ୍ବର ମଧ୍ୟ ଅଛି, 1967। ଆପଣମାନଙ୍କ ମାଧ୍ୟମରେ, ଆପଣମାନଙ୍କ ଜରିଆରେ ଏଇ ନମ୍ବରଟାକୁ ଆମେ ସମସ୍ତଙ୍କୁ ପହଞ୍ଚାଇବା ପାଇଁ ଚାହିଁବୁ। ଯଦି ଧାନ ପ୍ରୋକ୍ୟୁରମେଣ୍ଟରେ କୌଣସି ଇରେଗୁଲାରିଟିସ୍ କୌଣସି ଚାଷୀ ପରିଲକ୍ଷିତ କରନ୍ତି, ତୁରନ୍ତ 1967 ନମ୍ବରରେ ସେମାନେ କମ୍ପ୍ଲେନ୍ ଦେଇପାରିବେ ଏବଂ କମ୍ପ୍ଲେନ୍କୁ ତୁରନ୍ତ ଆଡ୍ରେସ୍ କରାଯିବ। ଏବଂ ସବୁଠୁ ବଡ଼ କଥା ହେଲା, ଧାନ ପ୍ରୋକ୍ୟୁରମେଣ୍ଟର ଟ୍ରାନ୍ସପାରେନ୍ସି ମେଣ୍ଟେନ୍ କରାଯାଉଛି ଏବଂ କିଣିବାର 24 ଘଣ୍ଟା ମଧ୍ୟରେ ଚାଷୀଙ୍କର ବ୍ୟାଙ୍କ ଆକାଉଣ୍ଟକୁ 2183 ଟଙ୍କା ପର କ୍ୱିଣ୍ଟାଲ ହିସାବରେ ତାଙ୍କୁ ଯେତେ ଧାନ ପ୍ରୋକ୍ୟୁରମେଣ୍ଟ କରାହେଇଛି, ଯେତେ ଧାର୍ଯ୍ୟ କରାହେଇଛି, ତାର ପଇସା ତାଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର ହେଇଯିବ। ଆମେ ସେଥିପାଇଁ ସବୁବେଳେ କହୁଛୁ, ଯଦି ପୂର୍ବରୁ କିଛି ସମସ୍ୟା ଥିଲା, ଆମେ ତାକୁ ନିଶ୍ଚିତ ଭାବରେ ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ସମାଧାନ କରିବା ପାଇଁ ଆମେ ପଦକ୍ଷେପ ନେବୁ ଏବଂ କିଛି ସମସ୍ୟା ମଧ୍ୟ ଏ ବର୍ଷ ସମାଧାନ ଆମେ କରିବାକୁ ଚେଷ୍ଟା କରିଛୁ। ଆମ ଜିଲ୍ଲାରେ ଗୋଟେ ପଦକ୍ଷେପ ନେଇଛୁ, ଯେତେବେଳେ ଚାଷୀମାନେ ମଣ୍ଡିକୁ ଆସୁଛନ୍ତି ଧାନ ବିକିବା ପାଇଁ, ତାଙ୍କର ସୁବିଧା ପାଇଁ, ତାଙ୍କର ପାଇଁ ସାମାନ୍ୟ ଜଳଯୋଗର ମଧ୍ୟ ବ୍ୟବସ୍ଥା କରାହେଇଛି ଯେ ସେମାନେ ଦୂରରୁ ଆସୁଛନ୍ତି, ତାଙ୍କ ପାଇଁ କିଛି ଖାଇବା ପିଇବାର ବ୍ୟବସ୍ଥା କରାହେଇଛି। ଧାନ ବିକିବେ, ଆରାମରେ ଜଳଖିଆ ଖାଇବେ, ଯାହା ବି କରାହେଇଥିବ ଆମର ବ୍ୟବସ୍ଥା, ଖାଇକରି ଯିବେ। ତେଣୁ ଏଇଟା ଗୋଟେ ପଦକ୍ଷେପ ନିଆହେଇଛି। ଏତଦ୍ ବ୍ୟତୀତ ଆମେ ଚେଷ୍ଟା କରୁଛୁ ଟ୍ରାନ୍ସପାରେଣ୍ଟ ମ୍ୟାନରରେ ଏ ବର୍ଷ ସବୁ ଟ୍ରାଞ୍ଜାକ୍ସନ୍ କରିବା ପାଇଁ ଏବଂ ଆମ ପାଖରେ ପାଖାପାଖି 43 ଜଣ ମିଲର ମଧ୍ୟ ଅନୁବନ୍ଧିତ ହୋଇଛନ୍ତି, ଯେଉଁମାନେ କି ଧାନକୁ ନେଇକରି ପ୍ରୋସେସିଂ କରିବେ। ଆଉ କାଶୀନଗର, ଗୋସାଣୀ ଏଇ ଦୁଇଟି ବ୍ଲକରୁ ମୁଖ୍ୟତଃ ଧାନ ପ୍ରୋକ୍ୟୁରମେଣ୍ଟ ହୁଏ। ଏତଦ୍ ବ୍ୟତୀତ ରାୟଗଡ଼ାର ମଧ୍ୟ କିଛି ଏରିଆରୁ ଧାନ ପ୍ରୋକ୍ୟୁରମେଣ୍ଟ ହେଇଥାଏ, ଖରିଫ ଧାନ ପ୍ରୋକ୍ୟୁରମେଣ୍ଟ ହେଇଥାଏ। ପଇସା ନାହିଁ, ଅଖାଟା ଆକ୍ଚୁଆଲି ମିଲର ମାନେ ଅଖା ଆଣିକି ଚାଷୀଙ୍କୁ ଧାନ ନେବା କଥା। ସେଟା ମଧ୍ୟ ଚାଷୀ ଆମର ଜେନା ବାବୁ ଏଇ ପଏଣ୍ଟଟା ଉଠେଇଲେ, ଆମ ନୋଟିସକୁ ଆଣିଲେ, ଆମେ ସେଟା ଡିସ୍କସନ ମଧ୍ୟ କରୁଥିଲୁ। ଆମେ ତାର ବିହିତ ପଦକ୍ଷେପ ମଧ୍ୟ ନେବୁ। ଏଭଳିଆ ଯେତେ ଜିନିଷ ଆସୁଛି, ଆମେ ତାକୁ ଯଦି ଜିଲ୍ଲା ପ୍ରଶାସନଙ୍କ ନୋଟିସକୁ ଅଣାଯାଏ, ଯୋଉଟା ନିୟମ ଭିତରେ, ସରକାରଙ୍କ ନିୟମ ଭିତରେ ସମାଧାନ ହେଇପାରିବ, ଆମେ ତାର ନିଶ୍ଚିତ ସମାଧାନ କରିବୁ।
ଚଳିତ ବର୍ଷ ଆଜି ଗଜପତି ଜିଲ୍ଲାରେ ଆନୁଷ୍ଠାନିକ ଭାବେ ମଣ୍ଡି ଉଦ୍ଘାଟନ ହୋଇଛି। ଆଉ ଏ ମଣ୍ଡି ଉଦ୍ଘାଟନ ଅବସରରେ ଗଜପତି ଜିଲ୍ଲାର 15,543 ଜଣ ଚାଷୀ ଏଥିରେ ଉପକାର ପାଇବେ ବୋଲି ଆଶା କରାଯାଉଛି। ଏହା ବହୁ ପ୍ରତୀକ୍ଷିତ ଥିଲା। ଆଗରୁ 15 ଦିନ ଆଗୁଆକୁ ବଢ଼ାଇବା ପାଇଁ ଆମେ କୁହାଯାଇଥିଲା ଯେ ଚଳିତ ବର୍ଷ ଟିକେ କମ ବୃଷ୍ଟିପାତ ଯୋଗୁଁ ଧାନର ମାନ ଟିକେ କମ ହେବାର ସମ୍ଭାବନା ଥିବା ଯୋଗୁଁ ଆଗୁଆ କରିବା ପାଇଁ ଚେଷ୍ଟା କରାଯାଇଥିଲା। କିନ୍ତୁ ପ୍ରଶାସନ ତରଫରୁ ଆଗକୁ 15 ଦିନ ଘୁଞ୍ଚେଇ ଦିଆଯାଇଛି, ଯେହେତୁ ଟୋକେନର ଅବ୍ୟବସ୍ଥା ରହିଥିବା ଯୋଗୁଁ ଟୋକେନ ଠିକ ସମୟରେ ପାଇବେ ଏବଂ ଚାଷୀଙ୍କ ଟୋକେନ ଲ୍ୟାପ୍ସ ହେବା ଭୟରେ ଜିଲ୍ଲା ପରିଷଦ, ଜିଲ୍ଲା କର୍ତ୍ତୃପକ୍ଷ ତାକୁ 15 ଦିନ ଘୁଞ୍ଚେଇ ଦେଇଛନ୍ତି। ଯାହା ହଉ, ଶେଷରେ ଆଜିଠୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ ହୋଇଛି ଏବଂ ଗଜପତି ଜିଲ୍ଲାର ସମସ୍ତ ଚାଷୀ ମଣ୍ଡିରେ ଧାନ ବିକ୍ରି କରିବା ପାଇଁ ଆଜିଠାରୁ ପ୍ରକ୍ରିୟା ଆରମ୍ଭ ହୋଇଯିବ। ଆଉ ସେଥିରୁ ଆରମ୍ଭ ହେବା ପରେ ଗତ ବର୍ଷର କିଛି ତ୍ରୁଟି ବିଚ୍ୟୁତିକୁ ନେଇକି ବି ଆଜିର ଏ ବୈଠକରେ ବିଚାର କରାଯାଇଥିଲା ଯେ ଗତ ବର୍ଷ ଯେଉଁ କିଛି ଚାଷୀ ଧାନ ବିକ୍ରି କରିପାରିଲା ନାହିଁ, ଶେଷରେ ଟାର୍ଗେଟ ନ ଆସିବା କହିକି ଚାଷୀ ହଇରାଣ ହେଇଥିଲେ, ଏସବୁ ସମସ୍ୟାକୁ ଆମେ ଆଜି ଜିଲ୍ଲାପାଳଙ୍କ ଆଗରେ ଉପସ୍ଥାପନ କରିଛୁ। ଅଖା କଥା କୁହନ୍ତୁ, ଟ୍ରାନ୍ସପୋର୍ଟେସନ କଥା କୁହନ୍ତୁ, ସୁତୁଲି କଥା କୁହନ୍ତୁ, ଚାଷୀର ମଣ୍ଡିରେ ଆନୁଷଙ୍ଗିକ ବ୍ୟବସ୍ଥା କଥା କୁହନ୍ତୁ, ଏସବୁ ଜିନିଷକୁ ଆଜି ଆମେ ଉପସ୍ଥାପନ କରିଥିଲୁ ଜିଲ୍ଲାପାଳଙ୍କ ଆଗରେ। ଜିଲ୍ଲାପାଳ ସମସ୍ତ ତଥ୍ୟକୁ ଶୁଣିଛନ୍ତି ଏବଂ ବିଭାଗୀୟ କର୍ତ୍ତୃପକ୍ଷମାନଙ୍କୁ ଆଦେଶ ଜାରି କରିଛନ୍ତି ଯେ ପ୍ରତ୍ୟେକଟି ଶେଷ ଚାଷୀ ଯେପରି ମଣ୍ଡିରେ ଧାନ ବିକ୍ରି କରିପାରିବ, ସେ ପ୍ରକାର ବ୍ୟବସ୍ଥା କରିବା ପାଇଁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି ବିଭାଗୀୟ କର୍ତ୍ତୃପକ୍ଷମାନଙ୍କୁ। ଚାଷୀ ବହୁତ ଉତ୍ସାହିତ ଏବଂ ଆଶାୟୀ ଅଛି ଚଳିତ ବର୍ଷ ଯେପରି ଏଫଏକ୍ୟୁ ଷ୍ଟାଣ୍ଡାର୍ଡ ଧାନ ଦେଇ ଏମଏସପି ଯେମିତି ପାଇବ, ସର୍ବନିମ୍ନ ସହାୟକ ମୂଲ୍ୟ ପାଇବାରେ ଯେମିତି ଚାଷୀ ସକ୍ଷମ ହେଇପାରିବ, ସେଥିପାଇଁ ଚାଷୀ ଆଶାବାଦୀ ହୋଇକରି ବସିଛି।
ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା।